ଝିଅ ନାଁ ଲିପ୍ସା ବେହେରା, ତାଙ୍କ ବାପା ମାନସ ବେହେରା।
ନିଆଳି ଅନ୍ତର୍ଗତ ଡଗରାମେଳକ ଗ୍ରାମର ମାନସ ବେହେରାଙ୍କ 16 ବର୍ଷର ଝିଅ ଲିପ୍ସା ବେହେରା 2021 ଏପ୍ରିଲ ମାସ 16 ତାରିଖ ରାତି 9ଟାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ମାନସ ବେହେରାଙ୍କ କହିବା ଅନୁଯାୟୀ, ଝିଅ ନିଖୋଜ ଦିନ ଲାଲ ରଙ୍ଗର ସାଲୁଆର ପିନ୍ଧିଥିଲେ। ତାଙ୍କର ରଙ୍ଗ ଗୋରା ହୋଇଥିବା ବେଳେ ଉଚ୍ଚତା 5 ଫୁଟ। ପରିବାର ପକ୍ଷରୁ ଏହା ଏକ ଅପହରଣ ବୋଲି ଅନୁମାନ କରୁଥିବା ସହ ଏହି ସଂକ୍ରାନ୍ତରେ ନିଆଳି ଥାନାରେ ଏକ ମାମଲା କେସ୍ ନମ୍ବର 107/21 ରୁଜୁ ହେବା ସହ ପୋଲିସ ଏହାର ତଦନ୍ତ ଚଲାଇଛି। କିନ୍ତୁ ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ଝିଅର ବାପା ନିଜ ଗ୍ରାମର କିଛି ଲୋକଙ୍କ ସହ ନିଆଳି ଥାନାରେ ପହଞ୍ଚି ନିଆଳି ଆଇଆଇସିଙ୍କୁ ଭେଟିଥିଲେ ଏବଂ ଅଭିଯୋଗ କରିଛନ୍ତି ଯେ ସେ ଯେଉଁ ଲୋକର ନାମ ଏଫଆଇଆର୍ କରିଛନ୍ତି, କ'ଣ ପାଇଁ ଘଟଣା ଘଟିବାର 3 ଦିନ ପରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିନାହିଁ କିମ୍ବା ପଚରା ଉଚରା କରେନାହିଁ ଏବଂ ନିଆଳି ଥାନା ଅଧିକାରୀ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିଖୋଜ ନାବାଳିକା ବାପା ମାନସ ବେହେରା ଓ ଗ୍ରାମବାସୀ।
ନିଆଳି ଥାନାକୁ ଆମେ ଆମର ଝିଅ ଘରେ କିଡନାପ୍ ହେଇଛି, ଆମେ କେସ୍ ଦେବାକୁ ଆସିଥିଲୁ। ଆମ କେସ୍କୁ ଏଫଆଇଆର୍ କରି ରଖିଲେ, ଆମ କଥା କିଛି ବୁଝୁନାହାନ୍ତି, ଆମକୁ ଆମର ସହଯୋଗ କରୁନାହାନ୍ତି କି କିଛି। 4 ଦିନ ହେଇଗଲାଣି।
4 ଦିନ ହେଲାଣି।
ଆମେ ଆସାମୀକି ଧରିଥିଲୁ ବି ପୋଲିସ ଗଲେନି ଧରିବା ପାଇଁ।
ଧରିବା ପାଇଁ।
ହଁ ଯିବା, ହଁ ଯିବା କହିକି ରାତି 7ଟା ବଜେଇଥିଲେ। 7ଟା ପରେ ଗଲା ବେଳକୁ ଫେର ଆସାମୀ ଫେରାର ହେଇଗଲା। ତାପରେ ଆଜି ଆସିକି କହିଲା, ମୁଁ ଆଜି ଆଇଏସ୍ଙ୍କୁ ଦେଖାହେଲେ, ଆଇଏସ୍ ପ୍ରତିଶ୍ରୁତି ଦେଲେ ଯେ କାଲି ଆମେ ଆସାମୀକି ଆରେଷ୍ଟ କରିବୁ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦେଇଛି। ଆମେ ଚାହୁଁଛୁ ଯେଉଁ ଦୋଷୀମାନେ ଫେରାର କରିଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆଣି ପଚରା ଉଚରା କଲେ ସେମାନେ ଝିଅକୁ ଫେରାଇ ପାରିବେ। ସେ ଯେଉଁ ଲେଡ଼ିସ୍ କେସ୍ କରିଛି, ଆଗରୁ ତିନିଟା କେସ୍।
ଚାରିଟା କେସ୍ ଏଇଭଳିଆ କରିଛି। ଯୋଉ ଲେଡିସ୍ କରିଥିଲା ଆଜ୍ଞା, ଯୋଉ ଲେଡିସ୍ ପଠେଇଛି, ସେ ଲେଡିସ୍ ଚାରିଟା କେସ୍ କରିଛି ଆଜ୍ଞା ଆଗରୁ।
ଯିଏ ଚାଲାଣ
ଆକୁ ମିଶେଇକି ଏଇ ଫାଣ୍ଡିରେ ବି, ଏଇ ଥାନାରେ ଏଫଆଇଆର ଅଛି ଥାନାରେ।
ଗାଁ ସାର୍ କହିବେ ଆପଣ ଯୋଉଠି ଯାଇ
ମୋ ପଞ୍ଚାୟତରେ ଆଜ୍ଞା, ସେ ଏରଞ୍ଜ ପଞ୍ଚାୟତରେ ସେ ସେଲିବ୍ରିଟି ଅଛି। ଆଣିଛି, ଛାଡ଼ିଛି, ଆଣିଛି, କରିଛି, ଛାଡ଼ିଛି।
ବୁଝାସୁଝା କରି ହେଇପାରିବେ। ସେ ଯେତେବେଳେ ଆରେଷ୍ଟ ହେବାକୁ ଚାହେଁ, ସେ ପିଲାକୁ ଫେରାର କରି ନେଇ ଆସେ, ପହଞ୍ଚେଇ ତାଙ୍କ ଘରେ।
ତାଙ୍କ ଘରେ ପୁଣି ଆଣି ସେ ଝିଅକୁ।
ତେଣୁ ଫେର ଝିଅ
ଯଦି ଆରେଷ୍ଟ ହବା ଟାଇମ୍ ହେଲା, ସେ ଝିଅକୁ ସେ ରିଟର୍ନ ଡକେଇ ଦବ।